ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ଧନୁ 16 ଦିନ, ପୌଷ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହାର ଅନ୍ତିମ ଦିନ, ଡିସେମ୍ବର ମାସ 31 ତାରିଖ, ବୁଧବାର। ଆଗାମୀ କାଲି 2026 ମସିହାର ପ୍ରବେଶ ଘଟିବ। ଆଜି ସୂର୍ଯ୍ୟୋଦୟ 6ଟା 24 ଏବଂ ସୂର୍ଯ୍ୟାସ୍ତ 5ଟା 14 ମିନିଟ୍। ଆଜିର ତିଥି ଦ୍ୱାଦଶୀ, ରାତି 1:48 ପରେ ତ୍ରୟୋଦଶୀ। ଆଜିର ରାଶି ମେଷ, ଦିନ 9ଟା 23 ପରେ ବୃଷ। ଆଜିର ନକ୍ଷତ୍ର କୃତିକା, ରାତି 1:30 ପରେ ରୋହିଣୀ। ଏବଂ ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଲାଗିବ ଏବଂ ଯଦି ଦିନ ରାତି 1:30 ପରେ ମରେ ବା ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଲାଗୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ। ରାତି 1:48 ପରେ ଦକ୍ଷିଣ ଦିଗେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ଦ୍ୱାଦଶରେ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ପୋଇ ଓ ମସୁର। ଆଜି ପାଇଁ କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 8ଟା 34, 10ଟା 44ରୁ 11ଟା 49, 1:38ରୁ 3ଟା 48, ସନ୍ଧ୍ୟା 6ଟା 7ରୁ 7ଟା, ରାତି 8ଟା 45ରୁ 3ଟା 7 ଏବଂ ରାତି 4ଟା 46ରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ସୁବେଳା ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭକର୍ମ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ଭାବରେ କଟିବ। ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର। ମେଷ ରାଶି ତିନୋଟି ନକ୍ଷତ୍ର, 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ଅପେକ୍ଷାକୃତ ଭଲ ହେଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ ନିର୍ବିଘ୍ନରେ ହୋଇପାରିବ ନାହିଁ। ଆଜି ଆପଣଙ୍କର ମନଟି ସବୁବେଳେ ଚଞ୍ଚଳ ରହିବ। ଆପଣ ଅପେକ୍ଷା କରିଥିବା ଲୋକଟି ଆପଣଙ୍କୁ ସାକ୍ଷାତ କରିପାରିବ ନାହିଁ ବା ଦୀର୍ଘ ପ୍ରତୀକ୍ଷା ପରେ ସାକ୍ଷାତ କରିବ। ଆଜି ଆପଣଙ୍କର ମନର ଏଇ ଚଞ୍ଚଳତା କାର୍ଯ୍ୟାଳୟରେ ଅନେକ ବିପରୀତ ମନ୍ତବ୍ୟର କାରଣ ହେବ। ଆଜି ଆପଣଙ୍କର ଏଇ ମାନସିକ ଚଞ୍ଚଳତା ମଧ୍ୟ ପତ୍ନୀ ସହିତ ଏବଂ ପିଲାମାନଙ୍କ ସହିତ ମଧ୍ୟ ବିରୁଦ୍ଧାଚରଣ ସୃଷ୍ଟି କରିପାରେ। ତେଣୁ ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, ହନୁମାନଙ୍କୁ ଆରାଧନା କରନ୍ତୁ, 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ପୂର୍ବାହ୍ନରେ କୌଣସି କାର୍ଯ୍ୟ ସମାପନ ହୋଇପାରିବ ନାହିଁ, କିନ୍ତୁ ଯେଉଁ କାର୍ଯ୍ୟ ଆପଣଙ୍କ ସମାପ୍ତ ରହିଯିବ ତାହା ନିଶ୍ଚିତ ଭାବରେ ଅପରାହ୍ନରେ ସମାପନ ହୋଇଯିବ ଏବଂ ଅପରାହ୍ନରେ ଆପଣଙ୍କ ପାଇଁ ବହୁତ ସୁଯୋଗ ସୃଷ୍ଟି ହେବ, ଯାହାର ଆପଣ ଭରପୁର ସୁଯୋଗ ନିଅନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଆଜି ଆପଣଙ୍କୁ ବନ୍ଧୁ ଆଗମନ ହେବ, ଆପଣଙ୍କ ଘରକୁ ଆଜି ଅର୍ଥ ଆଗମନ ହେବ। ଆଜି ଆପଣ ସନ୍ତାନ ବର୍ଗରେ ଉନ୍ନତି ପରିଲକ୍ଷିତ ହେବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ସୃଷ୍ଟି ହେବ। ପ୍ରେମୀ ଯୁଗଳମାନେ ଆଜି ଅପରାହ୍ନରେ ପ୍ରେମରେ ସଫଳ ହେବେ। ବ୍ୟବସାୟରେ ମଧ୍ୟ ଆଜି ଆପଣଙ୍କର ଅପରାହ୍ନରେ ଅତର୍କିତ ଭାବରେ ଅନେକ ଅର୍ଥ ଲାଭ ହେବ ଏବଂ କୌଣସି ଏକ ନୂତନ ବ୍ୟବସାୟରେ ମଧ୍ୟ ମନ ବଳିପାରେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3 6 3 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ସକାଳୁ ଦୂରଯାତ୍ରାରେ ସଫଳ ହେବେ। କୌଣସି ବନ୍ଧୁଦ୍ୱାରକୁ ଗମନ କରିବେ ବା ଦେବାଳୟକୁ ଗମନ କରିବେ। ଆଜି ଆପଣଙ୍କର ଯେଉଁ କାର୍ଯ୍ୟ ସକାଳୁ ଯାଇଥିବେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ହେବେ, କିନ୍ତୁ ଅପରାହ୍ନରେ ଆପଣଙ୍କର କିଛି ନା କିଛି ବାଧା ସୃଷ୍ଟି ହେବ, କୌଣସି କାର୍ଯ୍ୟ ସଫଳତା ପାଇବେ ନାହିଁ। ଅର୍ଥ ବ୍ୟୟ ଆପଣ ମନକୁ ଭରାକ୍ରାନ୍ତ କରିବ ଏବଂ କାର୍ଯ୍ୟାଳୟରେ କୌଣସି ନଥିର ସ୍ଥାନାନ୍ତରୀକରଣ ଅପରାଧରେ ବା ଦୋଷରେ ଆପଣଙ୍କୁ ଦୋଷୀ କରାଯାଇପାରେ। ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ପରିବାରରେ ଏବଂ ବନ୍ଧୁବର୍ଗରେ ଆପଣଙ୍କର ସମ୍ମାନ କିଛି ନା କିଛି କ୍ଷୁଣ୍ଣ ହେବାର ସମ୍ଭାବନା ରହିଥିବାରୁ ଆପଣ ମଧ୍ୟ ବାକ୍ ସଂଯମତା ରକ୍ଷା କରିବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର, 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ର ଭଲ ଥିଲେ ମଧ୍ୟ ଘାତବାର ଏବଂ ଘାତ ତିଥି ଯୋଗୁଁ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ବାଧାଯୁକ୍ତ ହେବ। କୌଣସି କାର୍ଯ୍ୟ ଆଜି ଆପଣ ସଫଳତା ନ ପାଇଲେ ମଧ୍ୟ ନିଜର ଉପସ୍ଥିତ ବୁଦ୍ଧି ଏବଂ ସୃଜନ ଶକ୍ତି ବଳରେ ଆପଣ କିଛିଟା ସଫଳ ହୋଇପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସଫଳ ହୋଇପାରିବେ ନାହିଁ।
ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଆଜି ଆପଣ କୌଣସି ଚୁକ୍ତିପତ୍ର ସ୍ୱାକ୍ଷର କରନ୍ତୁ ନାହିଁ, କୌଣସି ମଧ୍ୟସ୍ଥି ଭୂମିକା ନିର୍ବାହ କରନ୍ତୁ ନାହିଁ ବା କୌଣସି ଦ୍ୱିତୀୟ ଦୁଇ ଲୋକଙ୍କ ବିବାଦରେ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ କରାଇବ। ଆଜି କାର୍ଯ୍ୟାଳୟରେ ଆପଣ ବିନା ଦୋଷରେ ଅପରାଧୀ ହେବେ। ଆଜି ସମାଜରେ ଆପଣଙ୍କ ସମ୍ମାନ କ୍ଷୁଣ୍ଣ ହେଲେ ମଧ୍ୟ ଆପଣଙ୍କର ନିଜର ସୃଜନ ଶକ୍ତି ବଳରେ ଆପଣ ତାହାର ନିଶ୍ଚୟ ଭାବରେ ବିରୋଧ କରି ସେଥିରେ ସଫଳତା ପାଇବେ। ଆପଣମାନେ ଆଜି ମଧ୍ୟ ଯଦି ଚାହାନ୍ତି, ତାହେଲେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଆପଣ ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10/5, 11/5, 12/5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯାହା ଚାହିଁବେ ତା କରିପାରିବେ, କିନ୍ତୁ କିଛିଟା ବାଧା ଆସିପାରେ। ଆପଣଙ୍କ କୌଣସି ଏକ ଲୋକର ସାହାଯ୍ୟରେ ଆଜି ଆପଣ ଅନେକ କାର୍ଯ୍ୟ କରିବେ। ଆପଣଙ୍କର ଆଜି କୋର୍ଟ କଚେରୀରେ ମାମଲା ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣଙ୍କ କୌଣସି ନା କୌଣସି ବନ୍ଧୁ ଆପଣଙ୍କ ଆଜି ଯଥେଷ୍ଟ ସାହାଯ୍ୟ କରିବେ। କିନ୍ତୁ କାର୍ଯ୍ୟାଳୟରେ ଆପଣ ବିରୋଧାଭାବର ସମ୍ମୁଖୀନ ହେବେ ଏବଂ ସମାଜରେ ଆପଣ ସମ୍ମାନ କ୍ଷୁଣ୍ଣ ହେଲା ଭଳି କାର୍ଯ୍ୟର ମଧ୍ୟ ସୂଚନା ଆପଣ ପାଇବେ। ଆଜି ଆପଣଙ୍କର ରୋଗ, ଶୋକ, ବନ୍ଧୁ ବିୟୋଗ ଆପଣ ମନକୁ ଭରାକ୍ରାନ୍ତ କରିବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନିଗୋଟି ନକ୍ଷତ୍ର 12/6, 13/6, 14/6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନ ଟିକେ ହାତ ମାପି ଚାଖେଣ୍ଡ ଚାଲନ୍ତୁ। ପାଦେ ପାଦକେ ବିପଦ, ଅର୍ଥହାନି, ଶରୀର ପୀଡ଼ା, ସ୍ନାୟବିକ ଦୁର୍ବଳତା ବା ରକ୍ତଜନିତ ରୋଗରେ ଆପଣ ପୀଡ଼ିତ ହୋଇ ଚିକିତ୍ସକଙ୍କ ପାଖକୁ ଯିବେ। ଆପଣଙ୍କର ଆଜି ଅର୍ଥ ବ୍ୟୟ ହୋଇଯିବ। ଆଜି ଆପଣଙ୍କର ଶତ୍ରୁତା ନିଜ ଲୋକ କରିବେ ଏବଂ ଯାହା ପାଖେ ଶତ୍ରୁତା ଅଛି ସେ ଅଧିକ ସକ୍ରିୟ ହେବେ। କାର୍ଯ୍ୟାଳୟରେ ଆପଣଙ୍କ ପାଇଁ ଆଜି ଅନୁକୂଳ ପରିବେଶ ରହିବ ନାହିଁ, ସେଥିପାଇଁ ଆପଣ ସତର୍କ ରହିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି 14/7, 15/7, 16/7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଯଦି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହାକୁ ପ୍ରାତଃ କାଳରେ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଯଦି ଆପଣଙ୍କର କୌଣସି କାରଣରୁ ଦୀର୍ଘସୂତ୍ରୀ ଆଚରଣରେ ତାହାକୁ କରି ନ ପାଆନ୍ତି, ତାହେଲେ ସେ କାର୍ଯ୍ୟ ଆପଣ ସଫଳ ହେବେ ନାହିଁ। ଆପଣ ଆଜି କାର୍ଯ୍ୟାଳୟରେ ମନାନ୍ତର ସମ୍ମୁଖୀନ ହେବେ, ଉପସ୍ଥିତ ଅଧିକାରୀଙ୍କ କ୍ରୋଧର କାରଣ ଶିକାର ହେବେ ଏବଂ ଆପଣଙ୍କର ଆଚରଣ ଉଚ୍ଚାରଣ ଅନ୍ୟମାନଙ୍କ ପାଇଁ ହିତକର ହେବ ନାହିଁ। ଆପଣଙ୍କ ପରିବାରରେ ପିଲାମାନଙ୍କର ଆଚରଣରେ ଅଭୂତପୂର୍ବ ପରିବର୍ତ୍ତନ ଆପଣଙ୍କୁ ମନକୁ ଦୁଃଖ ଦେବ। ପତ୍ନୀ ଆପଣଙ୍କୁ ଆଜି ଯଥେଷ୍ଟ ବିରୋଧ କରିବେ, ସେଥିପାଇଁ ଆପଣ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନିଗୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଟିକେ ବାଧା ହେଲେ ମଧ୍ୟ ସବୁ କାର୍ଯ୍ୟ ଆପଣ ଆଜି ସଫଳ ହେବେ। ଆପଣ ପଛରେ କୌଣସି ଶକ୍ତି ଆପଣଙ୍କୁ ଆଜି ରହିଥିବାର ଆଜି ଆପଣ ଅନୁଭବ କରିବେ। ଆପଣ ଆଜି କାର୍ଯ୍ୟ ଅନେକ କାର୍ଯ୍ୟ ବାଧା ସହ ସମ୍ପୂର୍ଣ୍ଣ ରୂପେ ସମାପନ ହେଉଥିବାରୁ ସେହି ଶକ୍ତିର ଉପଲବ୍ଧି ଆପଣ ମନରେ ନିଶ୍ଚିତ ଭାବରେ ଆଜି ଆସିବ। ଆଜି ଆପଣ କାର୍ଯ୍ୟାଳୟରେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରୁଥିବା ବ୍ୟକ୍ତି ହିଁ ଦୋଷୀ ସାବ୍ୟସ୍ତ ହୋଇଯିବେ। ଆଜି ଆପଣ ପରିବାରରେ ପତ୍ନୀ ଆପଣ ବିରୁଦ୍ଧରେ କରୁଥିବା ଅଭିଯୋଗରେ ସେ ନିଜେ ହିଁ ଅଭିଯୁକ୍ତ ହୋଇଯିବେ। ତେଣୁ ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ତଥାପି ଆପଣ ଆଜି ହନୁମାନଙ୍କର ଆରାଧନା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ, ଯଥେଷ୍ଟ ଭଲ ଫଳ ଆଜି ଆପଣ ପାଇବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନରେ ବହୁତ ଶତ୍ରୁ ସୃଷ୍ଟି ହେବେ, ଧନ ହାନି ହେବ, କାର୍ଯ୍ୟହାନି ହେବ, କିନ୍ତୁ ତା'ର ଠିକ୍ ବିପରୀତ ଫଳ ଆପଣ ଆଜି ଅପରାହ୍ନରେ ପାଇବେ। ସବୁ କାର୍ଯ୍ୟ ସଫଳତା ପାଇବେ, ଅର୍ଥ ଲାଭ ହେବ ଏବଂ ଆପଣ ବନ୍ଧୁଙ୍କ ଦ୍ୱାରକୁ ଯାଇପାରନ୍ତି ବା ବନ୍ଧୁ ଆପଣଙ୍କ ଦ୍ୱାରକୁ ଆସିପାରନ୍ତି। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଖୁସି ବ୍ୟକ୍ତ କରିବେ, ସମାଜରେ ଆଜି ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ଆଜି କଳହ, ଅପମାନ, ଅପଯଶ ସହ ଧନହାନି ହେବ। ଆପଣଙ୍କର ବିନା କାରଣରେ ଲୋକଙ୍କ ସହ କଳହ ହେବ ଏବଂ ବିନା କାରଣରେ କିଛି ଅର୍ଥ ଅପବ୍ୟୟ ହୋଇଯିବ, ଯାହାକି ଆପଣ ମନକୁ ଭରାକ୍ରାନ୍ତ କରିବ। ଆପଣ ଆଜି ଈଶ୍ୱର ମନୋନିଷ୍ଠ ହୁଅନ୍ତୁ। ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, କିଞ୍ଚି ଶୁଭଫଳ ପାଇପାରିବେ। କିନ୍ତୁ ଆଜି ଆପଣଙ୍କ କାର୍ଯ୍ୟାଳୟ କେବେ ହେଲେ ଆପଣଙ୍କ ପାଇଁ ଅନୁକୂଳ ହେବ ନାହିଁ ବା ଆପଣଙ୍କ ପରିବାରରେ ଲୋକ ଆଚରଣ, ଭ୍ରାତୃବର୍ଗରେ ଆପଣ ଆଜି କେବେ ହେଲେ ଅନୁକୂଳ ପରିବେଶ ପାଇପାରିବେ ନାହିଁ।
ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11, ଏଇ ତିନି ନକ୍ଷତ୍ର। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯାହା ଚାହିଁବା କରୁଛନ୍ତି ତାହାକୁ ପ୍ରାତଃ କାଳେ ସମାପନ କରନ୍ତୁ। ଅପରାହ୍ନ ଆପଣଙ୍କ ପାଇଁ ଭଲ ନୁହେଁ। ଆପଣ ପ୍ରାତଃକାଳେ ଯାହା କରିବାକୁ ଯଦି ଦୀର୍ଘ ସୂତ୍ରେ ତାହା ନ କରନ୍ତି, ତାହେଲେ ସେଥିରେ ବିଫଳ ହେବେ। ଅପରାହ୍ନରେ ରୋଗ, ଶୋକ ଏବଂ କୌଣସି ଦୁଃସମ୍ବାଦ ଆପଣ ମନକୁ ବିଚଳିତ କରିବ ଏବଂ ଆପଣଙ୍କର ଗୁଡ଼ିଏ ଶତ୍ରୁ ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣ ତା'ର ମୁକାବିଲା କରି ନପାରିଲେ କ୍ଷତିଗ୍ରସ୍ତ ହେବାଟା ଅବଧାରିତ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ଆଦୌ ସହଯୋଗ କରିବେ ନାହିଁ, ସେଥିପାଇଁ ମାତ୍ର ସତର୍କ ରୁହନ୍ତୁ। ଆଜି ଆପଣ ବରଂ ଆଜି ଈଶ୍ୱର ଆରାଧନା କରନ୍ତୁ। ମା ଦକ୍ଷିଣକାଳୀଙ୍କୁ 7ଟି ମନ୍ଦାର କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ ବା କଳା ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12, ଏଇ ତିନି ନକ୍ଷତ୍ର। ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ସକାଳେ ସମୟରେ ଯେଉଁ ମନରେ ଅସ୍ଥିରତାଟା ସୃଷ୍ଟି ହେବ, ତାହା କିଛି ସମୟ ପରେ ଦୂରେଇ ଯିବ। ଆପଣ ଯାହାକୁ ଅପେକ୍ଷା କରିଛନ୍ତି ସେ ଲୋକ ଆଜି ଆପଣଙ୍କ ସହିତ ସାକ୍ଷାତ କରିବ। ଆପଣ ଯେଉଁ କାର୍ଯ୍ୟ ଚାହୁଁଛନ୍ତି ସେ କାର୍ଯ୍ୟ ଆପଣଙ୍କର ଆଜି ହେବ। ଆପଣ ଯେଉଁ ଜିନିଷଟିକୁ ଅପେକ୍ଷା ଦୀର୍ଘ ଦିନ ଖୋଜି ପାଇନାହାନ୍ତି, ଆଜି ଆପଣ ତାହା ପାଇବେ ଏବଂ ଆଜି ଆପଣଙ୍କ ବକେୟା ଅର୍ଥ କିଛି ଆପଣଙ୍କ ପାଖକୁ ଫେରିଆସିବ। ଆପଣ ଆଜି ଯଦି କୌଣସି ଜାଗାରେ ଅର୍ଥ ବିନିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଅପରାହ୍ନରେ କରନ୍ତୁ, ନିଶ୍ଚିତ ସଫଳ ହେବେ। ଆପଣଙ୍କ ଆଜି କାର୍ଯ୍ୟାଳୟରେ ମଧ୍ୟ ପରିସ୍ଥିତି ବେଶ ଅନୁକୂଳ ରହିବ। ପାରିବାରିକ ସ୍ଥିତି ଆଜି ଆପଣଙ୍କ ବହୁତ ଭଲ ରହିବ। ମୋଟାମୋଟି ଭାବରେ ଆଜି ଆପଣଙ୍କର ପ୍ରାତଃକାଳ ପରେ ଆପଣଙ୍କର ବହୁତ ଭଲ ସମୟ ଆସିଯିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିଜାତ ବ୍ୟକ୍ତିମାନଙ୍କର କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଇଂରାଜୀ 2026 ମସିହା ନୂତନ ବର୍ଷ ଦିନ। ସେତିକିବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଗାମୀ ନୂତନ ବର୍ଷ ପାଇଁ, ଇଂରାଜୀ ନୂତନ ବର୍ଷ ପାଇଁ ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇ ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।